ମହୋତ୍ସବ କମିଟିର ଅଧ୍ୟକ୍ଷ।
ମୟୁରଭଞ୍ଜ ଜିଲ୍ଲା ହେଉଛି କଳା ସଂସ୍କୃତିର ପାୱାର ହାଉସ୍, ଯାହା ବିଶ୍ୱ ଦରବାରରେ ନିଜର ସ୍ୱତନ୍ତ୍ର ସ୍ଥାନ ବଜାୟ ରଖୁଛି। ଆଉ ଏହାକୁ ବଳବତ୍ତର ରଖିବା ପାଇଁ ମୟୁରଭଞ୍ଜ ମହୋତ୍ସବ ଏକ ନିଆରା ପ୍ରୟାସ ବୋଲି ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଏବଂ ଜିଲ୍ଲା ଆରକ୍ଷୀ ଅଧିକାରୀ ବି ଗଙ୍ଗାଧର କହିଛନ୍ତି। ଷଷ୍ଠ ବାର୍ଷିକ ମୟୁରଭଞ୍ଜ ମହୋତ୍ସବ ଉଦ୍ଘାଟନ ଉତ୍ସବରେ ଅତିଥି ଭାବେ ଯୋଗଦେଇ ଉଭୟ ଏହା କହିଛନ୍ତି। ମହୋତ୍ସବ କମିଟି ଅଧ୍ୟକ୍ଷ ସିନେ ଅଭିନେତା ଅସିତ ପତିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ମହୋତ୍ସବ ସଭାପତି ତଥା ବାରିପଦା ପୌରପାଳିକା ନଗରପାଳ କୃଷ୍ଣାନନ୍ଦ ମହାନ୍ତି, କାର୍ଯ୍ୟକାରୀ ସଭାପତି ସଞ୍ଜୀବ ଦ୍ୱିବେଦୀ ଏବଂ ସାଧାରଣ ସମ୍ପାଦକ କଳିଙ୍ଗ କେଶରୀ ଜେନା ଉପସ୍ଥିତ ରହି ମହୋତ୍ସବ ମୟୁରଭଞ୍ଜ ଜିଲ୍ଲାବାସୀଙ୍କ କହିବା ସହିତ ସମସ୍ତଙ୍କ ସହଯୋଗ ପାଇଁ କୃତଜ୍ଞତା ଜଣାଇଥିଲେ। ଜିଲ୍ଲାର କଳା ଏବଂ ସଂସ୍କୃତିର ବିକାଶ ପାଇଁ ଏକ ଅଭିନବ ପ୍ରୟାସ ହେଉଛି ମୟୁରଭଞ୍ଜ ମହୋତ୍ସବ। ଏହି ମହୋତ୍ସବ ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରଥମ ଦିବସରେ ବୁଧବାର ଜିଲ୍ଲାର 8ଟି ଦଳର ବିଭିନ୍ନ କଳାକାରଙ୍କୁ ନେଇ ପାରମ୍ପରିକ ନୃତ୍ୟ ଗୀତରେ ତାଳେ ତାଳେ ସ୍ଥାନୀୟ ଜଗନ୍ନାଥ ମନ୍ଦିରଠାରୁ ଛଉ ପଡ଼ିଆ ପର୍ଯ୍ୟନ୍ତ ଛଉ ପଡ଼ିଆରେ ଚାଲିଥିବା ମହୋତ୍ସବରେ ଓଡ଼ିଆ ସିନେ ଜଗତର ସୁପରଷ୍ଟାର ଉତ୍ତମ ମହାନ୍ତି, ଅସିତ ପତି, ପଦ୍ମ ପମ୍ପମ୍, ସରୋଜ ବାରିକ, ସନର, ଅନିମେଷ ଘୋଷ, ଇରା ମହାନ୍ତି, ଅନନ୍ୟା ଶ୍ରୀତମ ନନ୍ଦ ପ୍ରମୁଖ ବହୁ ନାମୀଦାମୀ କଳାକାର ମଞ୍ଚରେ କଳା ପ୍ରଦର୍ଶନ କରିଥିଲେ। ଏଥିସହିତ ସାଧନା ସରଗମ, ଇଣ୍ଡିଆନ୍ ଆଇଡଲ୍ ଫେମ୍ ଅଙ୍କିତା ପାତ୍ର ପ୍ରମୁଖ ମଧ୍ୟ ଏହି ମଞ୍ଚରେ ଲୋକମାନଙ୍କୁ ମନୋରଞ୍ଜନ କରିବେ। ଉଦ୍ଘାଟନୀ ସନ୍ଧ୍ୟାରେ ଅସୀମା ପଣ୍ଡାଙ୍କ ସୁମଧୁର ସଙ୍ଗୀତ ଦର୍ଶକମାନଙ୍କ ଆକର୍ଷଣ କେନ୍ଦ୍ରବିନ୍ଦୁ ପାଲଟିଥିଲା। ସେହିଭଳି ଦ୍ୱିତୀୟ ସନ୍ଧ୍ୟା ନଭେମ୍ବର 3ରେ ଜି ସାରେଗାମା ଫେମ୍ ଓମ୍ ଅଗ୍ରହରୀ, ସ୍ମୃତି ଜୟସ୍ୱାଲ ଏବଂ ଲିପିକା ସାମନ୍ତ ସଙ୍ଗୀତ ପରିବେଷଣ କରିବେ। ଏଥିସହିତ ବିଭିନ୍ନ ସନ୍ଧ୍ୟାରେ ମୟୁରଭଞ୍ଜ ଜିଲ୍ଲାର କଳାକାରମାନେ ମଧ୍ୟ ନିଜର କଳାର ପ୍ରଦର୍ଶନ କରିବେ। ମହୋତ୍ସବରେ କୁଟୀର ଶିଳ୍ପ, ଖେଳଣାରୁ ଆରମ୍ଭ କରି ପୋଷାକ ଆଉ ତା ସହ ଘରୋଇ ଖେଳଣା ସାମଗ୍ରୀ ଏବଂ ପାରମ୍ପରିକ ଖାଦ୍ୟ ମୁଢ଼ି ମାଂସ ସହିତ ଅନ୍ୟାନ୍ୟ ଖାଦ୍ୟର ମଧ୍ୟ ମଜା ଉଠାଉଛନ୍ତି ଦର୍ଶକ। ପ୍ରତିଦିନ ସନ୍ଧ୍ୟା 5ଟାରୁ ରାତି 10ଟା ଯାଏଁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ମୟୁରଭଞ୍ଜ ରାଇରଙ୍ଗପୁରରୁ ସାମେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ପତିତପାବନ ନ୍ୟୁଜ୍।